ମୋର ବି ଗୋଟେ ସ୍ୱାର୍ଥ ଅଛି। ଆଉ ସେ ସ୍ୱାର୍ଥ ହେଲା ରାନୀ ପୁଣି ଥରେ ଘରକୁ ଆସିବେ। ଶିଖା, ତୋର କୁଆଡ଼େ ଯିବା ଦରକାର ନାହିଁ କି ରାଜକୁ ଅଟକେଇବା ବି ଦରକାର ନାହିଁ। ସେ ଯାହା କରୁଛି ତାକୁ କରିବାକୁ ଦେ।
ମାମୁଁ, ଇଏ ଆପଣ କ'ଣ କହୁଛନ୍ତି? ଯଦି ରାଜର ସେଠି କିଛି ହେଇଯାଏ ତାହେଲେ?
ହବାକୁ ଦେ ନା ଶିଖା।
ମାମୁଁ, ଆପଣ ଏସବୁ କ'ଣ କହୁଛନ୍ତି?
ତ କ'ଣ କରିବା ଶୁଭ? ସିଏ କାହା କଥା ମାନିବ? ରାନୀଙ୍କ ବାହାଘରକୁ ଯିବାକୁ ମନା କରିଦେଲେ, କିନ୍ତୁ ସେ ଗଲା। ରାନୀଙ୍କୁ ହଇରାଣ କରିବନି ବୋଲି ତାକୁ ମୁଁ ବୁଝେଇଲି, ଗାଳି ଦେଲି, ତା ଆଗରେ ହାତ ଯୋଡ଼ି ତାକୁ ବିନତି ବି କଲି, କିନ୍ତୁ ନାଇଁ, ସିଏ ରାନୀଙ୍କ ବାହାଘରକୁ ଗଲା ଆଉ ସେଠି ତାକୁ ସିନ୍ଦୁର ବି ପିନ୍ଧେଇଲା। ଆଉ ଏସବୁ ପରେ ବି ସିଏ ତୋ କଥା ମାନିବ, ଏ କଥା କ'ଣ ତୁ ଭାବୁଛୁ ଶିଖା?
ଚେଷ୍ଟା ତ କରିବା ନା ମାମୁଁ। ସେ ଭୁଲ କରିଛି ଭାବି ଆମେ ତ ଏଠି ଚୁପ୍ ହେଇକି ବସି ପାରିବାନି ନା।
ଏଠି ଭୁଲ କେବଳ ତାର ନୁହେଁ, ଭୁଲ ମୋର ବି ଅଛି।
ଜୟ।
ହଁ ପା, ଏତେ ବର୍ଷ ଧରି ସେ ଯୋଉ ଭୁଲ କରି ଆସୁଛି ସେଗୁଡ଼ାକ ଭୁଲ ନୁହେଁ, ସେଗୁଡ଼ା ହେଉଛି ତାର ମୋ ଉପରେ ରାଗ, ଆଉ ସିଏ ମୋ ଉପରେ ତାର ରାଗ ସୁଝଉଛି। ମୁଁ ତାକୁ ତା ମା ବିଷୟରେ ସବୁ ସତ କହିଦେବାର ଥିଲା ଅପା। ଏଇଆ ଭାବିକି ମତେ ବହୁତ ଖରାପ ଲାଗୁଛି। କିନ୍ତୁ ସେ ଅଟକିଲାନି। ଏବେ ମତେ ଲାଗୁଛି ତାକୁ ପ୍ରୋଟେକ୍ଟ କରିକି ଆଉ କିଛି ଲାଭ ନାହିଁ। ଏବେ ସେ ବଡ଼ ହେଇଗଲାଣି, ସେ ଭୁଲ କରିବ କି ଠିକ୍ କରିବ ସେ ସବୁ ତା ଉପରେ ନିର୍ଭର କରେ। ଆଉ ଯଦି ସିଏ ଭୁଲ କରିଛି ତାହେଲେ ତାର ସଜା ତାକୁ ଭୋଗିବାକୁ ଦିଅ। ତା ଛଡ଼ା ଘର ଲୋକ ସବୁ କଥାରେ ଇଣ୍ଟରଫିୟର କରିବାଟା ଠିକ୍ ନୁହେଁ। ଆଉ ସେଥିରେ ମୋର ବି ଗୋଟେ ସ୍ୱାର୍ଥ ଅଛି। ଆଉ ସେ ସ୍ୱାର୍ଥ ହେଲା ରାନୀ ପୁଣି ଥରେ ଘରକୁ ଆସିବେ। ଆମେ ଯାହା ଭୁଲ କରିଛେ ସେ ସବୁର ପ୍ରାୟଶ୍ଚିତ ଆମେ କରିପାରିବା, ଏ ଆଶା ମୋର ଅଛି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।